ନାଇଁ, ଆମେ ଦେଖିଲେ କିଛି ଦିନ ତଳେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଡିଓଙ୍କର ତାଙ୍କର ଡିଓଙ୍କର ରେକମେଣ୍ଡେସନ୍ ଉପରେ କିଛି ଟିଚରଙ୍କର ମଧ୍ୟ ତାଙ୍କୁ ଚାକିରିରୁ ପୁରା ବହିଷ୍କାର କରାଗଲା। ଆମେ କହୁଛୁ ଯେ ଯେଉଁମାନେ ବାସ୍ତବରେ ଶିକ୍ଷକ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, କାର୍ଯ୍ୟରେ ଦୀର୍ଘ ଦିନ ଧରି ଅବହେଳା କରୁଛନ୍ତି ବା ସ୍କୁଲକୁ ଆସୁନାହାନ୍ତି, ଅଫିସ ଆସୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ଆଗେ ସେମାନଙ୍କର କେଉଁ ପରିସ୍ଥିତିରେ ସେମାନେ ଆସୁନାହାନ୍ତି, କ'ଣ ଅସୁବିଧା ହେଇଛି, ତାକୁ ଥରେ ଯାଞ୍ଚ କରାଯିବା ଉଚିତ। କାରଣ ମୁଁ ଦେଖିଲି ଗୋଟିଏ କେସ୍ରେ, ଅନେକ କେସ୍ରେ ମଧ୍ୟ ହାଇକୋର୍ଟରେ କେସ୍ ହେଲାଣି, ସେଥିରୁ ଆମେ ଦେଖିଲୁ ଗୋଟେ ଜାଗାରେ ଯେ ଜଣେ ଲୋକ ଦୀର୍ଘ ଦିନ ଧରିକି ଅସୁସ୍ଥ ଅଛନ୍ତି ଏବଂ ସେ କ୍ଷେତ୍ରରେ ତାଙ୍କ ପାଇଁ କ'ଣ କରାଯାଇପାରିବ, ଗୋଟେ ତା ଉପରେ ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଗୋଟେ କମିଟି କରାଯାଉ, ଯେଉଁ କମିଟି କି ତାଙ୍କର ଦୀର୍ଘ ଆବସେଣ୍ଟକୁ ନେଇକରି ୟା ଉପରେ ଯାଞ୍ଚ କରିକିରି ସରକାରଙ୍କୁ କିଛି ପ୍ରସ୍ତାବ ଦେବେ। ଯେଉଁମାନେ ପୁରାପୁରି କାମରେ ଅବହେଳା କରୁଛନ୍ତି, ଠକୁଛନ୍ତି ବା ସକ୍ଷମ ଥାଇକିରି କାମ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବହିଷ୍କାର, ଏହା ହେତୁରେ ଆମେ ସମର୍ଥନ କରୁଛୁ। କିନ୍ତୁ ଏଭଳିଆକୁ ଯଦି ଖୋଲାମେଲା ଛାଡ଼ି ଦିଆଯାଏ, କିଛି ଅଧିକାରୀଙ୍କର ଯେଉଁଠି ଯାହା ଉପରେ ରାଗ ଥିବ, ସେ ସେତେବେଳେ ସେ ତା ଉପରେ କୌଣସି ନା କୌଣସି ବାଟରେ ଆକ୍ରୋଶମୂଳକ ମାନେ କି ଶାସ୍ତି ନେଇଯିବାର, ଦଣ୍ଡ ହେଇଯିବାର ସମ୍ଭାବନା ରହୁଛି। ତେଣୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଆଶା କରୁ ଯେ ଗୋଟିଏ କମିଟି କରିକିରି ଯେଉଁମାନେ ଦୀର୍ଘ ଦିନ ଧରି ଆସୁନାହାନ୍ତି ତାପରେ ଯାଞ୍ଚ ପ୍ରକ୍ରିୟା ହେଉ, କେଉଁ ପରିସ୍ଥିତିରେ ଆସୁନାହାନ୍ତି, ଯେଉଁମାନେ ଜାଣିଶୁଣିକି ଅବହେଳା କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଶ୍ଚିତ ରହିବା କଥା, କାରଣ ଆମେ ଜାଣିଛୁ ଯେ 3 ଦିନ, 4 ଦିନ, 5 ଦିନ ଗୋଟିଏ ନିୟମ ଅନୁସାରେ କାଜୁଆଲ ଲିଭ୍ 3 ଦିନ ମ୍ୟାକ୍ସିମମ୍ ନେଇପାରିବ। ଜଣେ ଲୋକ କେତେ ଦିନ କେଉଁ ଲିଭ୍ ନେଇପାରିବ, ପୂରଣ ହେଲା ପରେ ବିଓ ମାନେ, ଡିଓ ମାନେ ତାରି ଉପରେ ରିପୋର୍ଟ କରିବେ ଏବଂ ରିପୋର୍ଟକୁ ଗୋଟିଏ ବର୍ଷରେ ଯଦି ଯାଞ୍ଚ କରାଯାଏ, ତାହେଲେ ସେ ଅଧିକାରୀମାନଙ୍କ ମାନେ ମଧ୍ୟ କାର୍ଯ୍ୟରେ ଅବହେଳାର ତ୍ୱରାନ୍ୱିତ ହେବ। ଏବଂ ୟା ସହିତ ମଧ୍ୟ ଯଦି ଆମେ ବିଭିନ୍ନ ସ୍କୁଲକୁ, ଦପ୍ତରକୁ ମଧ୍ୟ ୟା ଉପରେ ଅଧିକ ଯେଉଁ ଇନ୍ସପେକ୍ସନ୍ କାର୍ଯ୍ୟକ୍ରମ ଯଦି କରାଯାଏ, ତାହେଲେ ଏହିସବୁ ଅସୁବିଧା ହୁଅନ୍ତା ନାହିଁ। ଏବଂ ତା ସହିତ ମଧ୍ୟ ଯେଉଁମାନେ କିନ୍ତୁ ଦୀର୍ଘ ଦିନ ଧରିକିରି ଜାଣିଶୁଣି ଅବହେଳା କରୁଛନ୍ତି, ଶାସ୍ତି ବିଧାନ ହେଉ, ଦଣ୍ଡ ବିଧାନ ହେଉ, ବହିଷ୍କାର ହେଉ, କିନ୍ତୁ ଏହାକୁ ଅଲ୍ ଅଫ୍ ସଡ଼ନ୍ ନ କରିକିରି ଗୋଟେ କମିଟି ମାଧ୍ୟମରେ ଯାଞ୍ଚ କରିକିରି ତାଙ୍କର ଅବସ୍ଥାକୁ ଲକ୍ଷ୍ୟ କରିକିରି କରାଯିବା ଭଲ ହେବ।